ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଦିବ୍ୟ ପ୍ରୟୋଗ, ଯାହା ପ୍ରୟୋଗ କଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହି ପ୍ରୟୋଗ ମନସ୍କାମନା ପୂର୍ଣ୍ଣ ନିମନ୍ତେ ପ୍ରଯୁଜ୍ୟ। କ'ଣ କରିବେ ଏଥିପାଇଁ? ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ଏକ ମନ୍ଦିରକୁ ଯାଆନ୍ତୁ। ସେଠାରେ କିଛି ଶ୍ରମ ବିନିଯୋଗ କରନ୍ତୁ। ଶ୍ରମ ବିନିଯୋଗ ଅର୍ଥ ମନ୍ଦିରର ପ୍ରାଙ୍ଗଣକୁ ସଫା କରିବା, ମନ୍ଦିରକୁ ଝାଡ଼ୁ କରିବା, ଏହିଭଳି କିଛି କାର୍ଯ୍ୟ କରନ୍ତୁ। ତାପରେ ଘରକୁ ଫେରି ଆସନ୍ତୁ। ସେହିଦିନ ରାତିରେ ନିଜେ ଯେଉଁ ମନସ୍କାମନା କରିଛନ୍ତି, ସେହି ମନସ୍କାମନାକୁ କଳ୍ପନାରେ ଭାବନ୍ତୁ ଏବଂ ଆଖି ବନ୍ଦ କରି ତାହା ପୂର୍ଣ୍ଣ ହେଇଯାଉଛି ଏହା ନିଜେ ନିଜେ ଅନୁଭବ କରନ୍ତୁ ଏବଂ ଶୋଇଯାଆନ୍ତୁ। ଏଇଭଳି କିଛି ଦିନ କଲା ପରେ ଆପଣ ଦେଖିବେ ଆପଣଙ୍କର ସେହି ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୋଇଯାଉଛି।